ବିବାହର ସମ୍ପର୍କର ପରିଭାଷା ବଦଳି ଯାଇଛି। ଏଇ ମର୍ଡନ ସୋସାଇଟିରେ ବାହାଘରର କଥା ବହୁତ ଚେଞ୍ଜ ହେଇଯାଇଛି। ଆମେ ଏଇ ସମୟରେ ବାହାଘରର ମହତ୍ତ୍ୱ, ସମ୍ପର୍କର ମହତ୍ତ୍ୱ, ସ୍ଥାୟିତ୍ୱ, ଦାୟିତ୍ୱ, ସମ୍ମାନ, ପ୍ରତିଶ୍ରୁତି ଏସବୁକୁ ନେଇକି ଗୋଟେ ଚଳଚ୍ଚିତ୍ର କରିଛୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେବ। କାହା ମନରେ ଗୋଟେ ଘୃଣା କି କାହା ମନରେ ଗୋଟେ ନେଗେଟିଭିଟି ଆସିବନି ଏଇ ଚଳଚ୍ଚିତ୍ର ଦେଖିଲେ। ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ। ଆମର ଏଇଠି ଯେତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ I am grateful. ପ୍ରଥମେ କହିବି ଆମ ପ୍ରଡ୍ୟୁସର ଶ୍ରୀ ବିଜୟ କନ୍ଦୋଇ, ଯିଏକି ଏତେ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ସବୁବେଳେ ୱିମେନ୍ ପାୱାରକୁ ସେ ସପୋର୍ଟ କରନ୍ତି। ଖାଲି ବିଜୟ ଭାଇ ନୁହେଁ, ତାଙ୍କ ଧର୍ମପତ୍ନୀ ମାନେ ଭାବି, ଦୁଇ ଜଣଙ୍କର ଆଶୀର୍ବାଦ ସବୁବେଳେ ଅଛି। ଆଜି ଯଦିଓ ତାଙ୍କର ବିଜି ସେଡ୍ୟୁଲ୍ ପାଇଁ ସେ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ଟିମ୍ ପ୍ରତି ଅଛି। ସୁଧାକର ସାର୍ଙ୍କ ପାଖରେ ମଧ୍ୟ ଥ୍ୟାଙ୍କଫୁଲ୍, ଏତେ ଭଲ ଡିରେକ୍ସନ୍ ଦେଇଛନ୍ତି। ଯାହା କଳ୍ପନା ଥିଲା ସାର୍ ଏକଦମ ସେଇଆ ଆଣିକି ଥୋଇଛନ୍ତି ସିନେମାରେ। କିନ୍ତୁ ଦୁଃଖର କଥା କି ସାର୍ଙ୍କର ଫିଲ୍ମ ମଝିରେ ମାନେ ଗୀତ ହେବାର ଥିଲା ଆଉ କିଛି ପୋର୍ସନ୍ ରହିଯାଇଥିଲା ଫିଲ୍ମର, ଦୁର୍ଘଟଣା ଘଟିଥିଲା, ତ ସାର୍ ହସ୍ପିଟାଲାଇଜ୍ ହେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାର୍ ପୁଣି ସୁସ୍ଥ ହେଇକି ଫେରିଛନ୍ତି ଆମ ପାଖକୁ। ଅନେକ କାମ ମଧ୍ୟ କରନ୍ତୁ ସାର୍, ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଜଣେଇବି ବିଜୟ ମଲ୍ଲ ସାର୍, ସବୁବେଳେ ମୋ ଥଟ୍କୁ ବୁଝନ୍ତି, ଯେ ସଂଳାପ ଲେଖିଛନ୍ତି, ମୋର ଆଇଡ଼ିଆସ୍, ମୋର ଥଟ୍ସ, ମୁଁ କ'ଣ ଭାବୁଛି ସାର୍ ଏତେ ଭଲରେ ବୁଝିପାରନ୍ତି ଆଉ ତାକୁ ଏତେ ସୁନ୍ଦର ଭାବେ ସେ ଲେଖିକି ଦିଅନ୍ତି। ତ ସେଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବିଜୟ ମଲ୍ଲ ସାର୍ଙ୍କୁ। ମୋର ଆଉ ଜଣେ ବଡ଼ ଭାଇ ଅଛନ୍ତି ଚନ୍ଦ୍ର ଭାଇ, ଯିଏକି ମୋର ପ୍ରତ୍ୟେକଟି ସିନେମାରେ, ଅଲମୋଷ୍ଟ 90% ସିନେମାରେ ସିଏ ଏଡ଼ିଟର। ବହୁତ ଭଲ ସିନେମାରେ ତାଙ୍କର ଏଡ଼ିଟିଂର ସେ ବହୁତ ସଫଳତା ମଧ୍ୟ ପାଇଛନ୍ତି। ଅଲିଉଡ଼ରେ ଗୋଟେ ବିଗ୍ ନେମ୍। ତାଙ୍କର କାର୍ଯ୍ୟର ଶୈଳୀ ପାଇଁ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। Thank you very much Chandra ଭାଇ, ଆପଣ ବବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସମୟରେ ସୁଧାକର ସାର୍ଙ୍କର ଦୁର୍ଘଟଣା ଘଟିଥିଲା, ସାର୍ ହସ୍ପିଟାଲାଇଜ୍ ଥିଲେ, ବହୁତ ଜରୁରୀ ଥିଲା ଫିଲ୍ମକୁ ସାରିବା ପାଇଁ। ବବି ଭାଇ ସେଇ ସମୟରେ, ଆମର ବିପଦ ସମୟରେ ଆମକୁ ସାହାଯ୍ୟ କରିଛନ୍ତି, ଫିଲ୍ମକୁ କମ୍ପ୍ଲିଟ୍ କରିଛନ୍ତି। ବହୁତ ଧନ୍ୟବାଦ ବବି ଭାଇ। ଯେତେକ କଳାକାର ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, ସେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି, ଆସିପାରୁନାହାନ୍ତି। ଯେତେ ଜଣ ଆମର ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ସାର୍ ଆଉ ଅରୁଣ ମନ୍ତ୍ରୀ ଭାଇ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯେତେ ଜଣ ଗୀତିକା ମାନେ ଗୀତ ଗାଇଛନ୍ତି, ଇରା ମହାନ୍ତି, ହ୍ୟୁମାନ ସାଗର ଆଉ ସତ୍ୟଜିତ, ସମସ୍ତଙ୍କୁ ଧନ୍ୟବାଦ। ଶଙ୍କର ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍ ଜଣେ କଳାକାର। ଶଙ୍କର ଭାଇ ଯେତେବେଳେ ବି ଫିଲ୍ମ କରେ, ମୁଁ ଶଙ୍କର ଭାଇଙ୍କୁ କେବେ ବି ଭୁଲେ ନାହିଁ ଆଉ ତାଙ୍କର ମଧ୍ୟ ମୋ ପ୍ରତି ଆଶୀର୍ବାଦ ରହିଛି। ସେମିତି ବଡ଼ ଭାଇ ହିସାବରେ ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ଥାଉ। ନବାଗତା ପିହୁ, ପ୍ରଥମ ଥର ପାଇଁ ଫିଲ୍ମରେ ଆପଣ ତାଙ୍କୁ ଦେଖିବେ ଗୋଟେ ଭିନ୍ନ ଚରିତ୍ରରେ। ବହୁତ ଭଲ ଅଭିନୟ କରିଛନ୍ତି। ନ୍ୟୁ କମର, କିନ୍ତୁ ବହୁତ ଭଲ ଅଭିନୟ କରିଛନ୍ତି। My best wishes to you, Pihu. Shobha ଯଦିଓ ମୋର ଜଣେ ବାନ୍ଧବୀ, କିନ୍ତୁ ଏ ଫିଲ୍ମରେ ଗୋଟେ ବଢ଼ିଆ କ୍ୟାରେକ୍ଟରରେ ଆସିଛନ୍ତି। ସିଏ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମର ମେନ୍ ଲିଡ୍ ଯିଏ ଅଛନ୍ତି, ହିରୋ ଜୟଜିତ ଦାସ, ଆମ ଦୁଇ ଜଣଙ୍କୁ ଆପଣ ଦେଖିଥିବେ ୟା ଆଗରୁ କ୍ୱିନ୍ ଫିଲ୍ମରେ। ସମସ୍ତେ ମଧ୍ୟ ବହୁତ ଆଶୀର୍ବାଦ କରିଥିଲେ, ଭଲ ପାଇବା ଦେଇଥିଲେ, ଏଇ ଯୋଡ଼ିକୁ ଭଲ ପାଇଥିଲେ। ସେଥିପାଇଁ ଆଉ ଥରେ ପ୍ରଡ୍ୟୁସର ମନସ୍ଥ କଲେ ୱାଇଫ୍ରେ ପୁଣି ଥରେ ଆମେ ରିପିଟ୍ ହେଲୁ ଆଉ ବହୁତ ଭଲ ଆକ୍ଟିଂ କରିଛନ୍ତି ଜୟ। ସେ ଜଣେ ବହୁତ ଭଲ କଳାକାର ଆଉ ୟୁବରାଜର କ୍ୟାରେକ୍ଟରକୁ 100ରୁ 500% ସେ ଜଷ୍ଟିଫାଇ କରିଛନ୍ତି। ଋଷି ଭାଇ ଜଣେ ମାନେ କ'ଣ କହିବି, ଏତେ ଭଲ କଳାକାର, ମାନେ ତାଙ୍କର କଥାରେ ହିଁ ହସ ଲାଗେ। ସେ ତାଙ୍କର କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଫୁଟେଇଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ଆଉ କୁନୁରି ଗୋଲାପୀ ଚରିତ୍ରରେ ଅଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ପାୟଲ ପ୍ରଥମ ଥର ପାଇଁ ସେ ମଧ୍ୟ ସ୍କ୍ରିନ୍ ସେୟାର କରୁଛନ୍ତି, ସେ ବି ଜଣେ ମୋର ବାନ୍ଧବୀ। ବହୁତ ଭଲ ଅଭିନୟ ସମସ୍ତେ କରିଛନ୍ତି। ଆଉ କହିବି, କେବଳ ଆମେ ଯେତିକି ଆପଣ ଦେଖୁଛନ୍ତି ସେତିକି ନୁହେଁ, ଆମର ଫିଲ୍ମରେ ପରଦା ପଛରେ ଥାଇକି ମଧ୍ୟ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଯେଉଁମାନେ ଆମକୁ ଛତା ଦେଖେଇଛନ୍ତି ଖରାରେ, ଆମର ସ୍ପଟ୍ ବୟ ଭାଇମାନେ, ଯେଉଁମାନେ ଆମକୁ ଭଲ ଖାଇବା ମଧ୍ୟ ରୋଷେଇ କରିକି ଦେଇଛନ୍ତି ସେଇ ସମୟରେ, ଫିଲ୍ମ ସମୟରେ, ପ୍ରତ୍ୟେକଟି ଟେକ୍ନିସିଆନ୍ ଭାଇ ଭଉଣୀ ଯେଉଁ ମେକଅପ୍ ମଧ୍ୟ କରିଛନ୍ତି, ସତ୍ୟ ଆଣ୍ଡ ଦୀପକ, ଦୁଇ ଜଣ ବହୁତ ଭଲ କାମ କରିଛନ୍ତି। ପ୍ରତ୍ୟେକଟି ଟେକ୍ନିସିଆନ୍ ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ହାତ ଯୋଡ଼ି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ହୃଦୟର ସହିତ। ସମସ୍ତଙ୍କର ପରିଶ୍ରମ, ଆଜି ସମସ୍ତଙ୍କ ପରିଶ୍ରମ ପାଇଁ ଆମେ ୱାଇଫ୍ ଚଳଚ୍ଚିତ୍ରଟିକୁ ଚଳଚ୍ଚିତ୍ର ୱାଇଫ୍ ଆସୁଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ଆମେ ରହିବୁ। ଏଇ ଚଳଚ୍ଚିତ୍ରଟି ଗୋଟେ ନୂଆ ଦିଶା ନିଶ୍ଚୟ ଦେଖେଇବ। ଆଜିର ସମାଜରେ ବାହାଘରର, ବିବାହର, ସମ୍ପର୍କର ପରିଭାଷା ବଦଳି ଯାଇଛି। ଏଇ ମଡର୍ଣ୍ଣ ସୋସାଇଟିରେ ବାହାଘରର କଥା ବହୁତ ଚେଞ୍ଜ ହେଇଯାଇଛି। ଆମେ ଏଇ ସମୟରେ ବାହାଘରର ମହତ୍ତ୍ୱ, ସମ୍ପର୍କର ମହତ୍ତ୍ୱ, ସ୍ଥାୟିତ୍ୱ, ଦାୟିତ୍ୱ, ସମ୍ମାନ, ପ୍ରତିଶ୍ରୁତି, ଏସବୁକୁ ନେଇକି ଗୋଟେ ଚଳଚ୍ଚିତ୍ର କରିଛୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେବ। କାହା ମନରେ ଗୋଟେ ଘୃଣା କି କାହା ମନରେ ଗୋଟେ ନେଗେଟିଭିଟି ଆସିବନି ଏଇ ଚଳଚ୍ଚିତ୍ର ଦେଖିଲେ। ବହୁତ କଷ୍ଟରେ, ପରିଶ୍ରମରେ, ଭଲ ପାଇବାରେ ଆମେ ସଜେଇଛୁ ୱାଇଫ୍କୁ। ଏଇ ୱାଇଫ୍ ଯାହାର କାହାଣୀ ଅକୁହା ହେଇ ରହିଛି, ଅକୁହା କାହାଣୀ, ଘରର ଚାରି କାନ୍ଥ ହିଁ କେବଳ ମୂକସାକ୍ଷୀ ତାର ସଂଘର୍ଷର, ତାର ଲୁହର, ତାର ହସର, ତାର ଖୁସିର।